ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଏମ୍ କିସାନ ଯୋଜନା 22ତମ କିସ୍ତି ଟଙ୍କାର ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏ ଭିଡ଼ିଓରେ ଆମେ ଜାଣିବା ପିଏମ୍ କିସାନ ଯୋଜନାର 22ତମ କିସ୍ତି ଟଙ୍କା କେଉଁ ତାରିଖରେ ଆସିବ ଓ କେଉଁମାନେ ପିଏମ୍ କିସାନ ଯୋଜନାର 22ତମ କିସ୍ତି ଟଙ୍କା ପାଇବେ। ଆଗରୁ ଯେଉଁମାନେ ପିଏମ୍ କିସାନର ଟଙ୍କା ପାଇନାହାନ୍ତି, ଏବେ ସେମାନେ କେମିତି ପିଏମ୍ କିସାନର 22ତମ କିସ୍ତି ଟଙ୍କା ପାଇବେ। ତ ଚାଲନ୍ତୁ, ନ୍ୟୁଜ୍ଟି କ'ଣ ରହିଛି ଦେଖିବା। ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଦେଖନ୍ତୁ କ'ଣ ରହିଛି। ପିଏମ୍ କିସାନ ଯୋଜନା ଚାଷୀଙ୍କ ପାଇଁ ବଡ଼ ଖବର। କାଲି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିସାନ ଯୋଜନାର 22ତମ କିସ୍ତି ଟଙ୍କା। ଯଦି ଆପଣ ଜଣେ ଚାଷୀ, ତାହେଲେ ଆଜି ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର, ଯାହାକୁ ଶୁଣିଲା ପରେ ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ତେବେ ଚାଲନ୍ତୁ, ସେ ବିଷୟରେ ଅଧିକ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା, ପିଏମ୍ କିସାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଆପଣମାନେ ବେଶ ଉତ୍ସାହ ଅଛନ୍ତି। ତେବେ ଆପଣମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ସରକାର ଏବେ 22ତମ କିସ୍ତି ଟଙ୍କା ପାଇଁ ଆନୁଷ୍ଠାନିକ ଭାବରେ ତାରିଖ ଘୋଷଣା କରିସାରିଛନ୍ତି। ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତାକାଲି 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିବେ। ମାନେ ମାର୍ଚ୍ଚ 13 ତାରିଖ, ଆସନ୍ତାକାଲି ଶୁକ୍ରବାର ଦିନ, ମାର୍ଚ୍ଚ 13 ତାରିଖ ଦିନ ଲକ୍ଷ ଲକ୍ଷ ଆକାଉଣ୍ଟକୁ 2000 ଟଙ୍କା, ଯେଉଁମାନେ ବି ପିଏମ୍ କିସାନରେ ଆପ୍ଲାଏ କରିଥିଲେ, ତାଙ୍କ ଆକାଉଣ୍ଟକୁ ପିଏମ୍ କିସାନର 22ତମ କିସ୍ତି 2000 ଟଙ୍କା ଆସିବ। ଏଥର 22ତମ କିସ୍ତି ସହିତ ଏହି ଯୋଜନା ଅଧୀନରେ ବଣ୍ଟନ କରାଯାଇଥିବା ମୋଟ ରାଶି 4.27 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ମାନେ ଟୋଟାଲ 4.27 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବ, ଯେଉଁଥିରେ 2.15 କୋଟିରୁ ଅଧିକ ମହିଳା ଚାଷୀ ମଧ୍ୟ ଅନ୍ତର୍ଭୁକ୍ତ। ମାନେ ଟୋଟାଲ 4.27 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବ, ଯେଉଁଥିରେ ଆପଣଙ୍କର 2.15 କୋଟିରୁ ଅଧିକ ମହିଳା ଚାଷୀ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି, ମହିଳା ଚାଷୀ। ନେକ୍ସଟ କ'ଣ ରହିଛି? ସରକାର ଚେତାବନୀ ଦେଇଛନ୍ତି ଯେ ଯେଉଁମାନେ eKYC ପୂରଣ କରିନାହାନ୍ତି, ସେମାନଙ୍କ କିସ୍ତି ବିଳମ୍ବରେ ସମ୍ମୁଖୀନ ହୋଇପାରନ୍ତି। ସରକାର ଏଇଠି ଘୋଷଣା କରିଛନ୍ତି କି ଯେ ଯେଉଁମାନଙ୍କର ପିଏମ୍ କିସାନରେ eKYC complete ହେଇନାହିଁ, ଯେଉଁମାନେ eKYC pending ରହିଥିଲା, ଯାହାର eKYC ହେବାର ଥିଲା, eKYC ହେଇନାହିଁ, ସେମାନଙ୍କର ପିଏମ୍ କିସାନର 22ତମ କିସ୍ତି ଲେଟ୍ ହେଲେ ତାଙ୍କ ଆକାଉଣ୍ଟକୁ ଯାଇପାରେ। ତ ଯେଉଁମାନଙ୍କର eKYC ହେଇନାହିଁ, ଏବେ ହିଁ ଯାଇକି ଆପଣଙ୍କ ଘର ପାଖ CSC centre ଯେଉଁ ରହିଛି, ଜନସେବା କେନ୍ଦ୍ର, eKYC କରିନିଅନ୍ତୁ। ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଥିଲି, ପୂର୍ବରୁ ଯେଉଁ ପିଏମ୍ କିସାନ ନ୍ୟୁଜ୍ ପକାଇଥିଲି, ପିଏମ୍ କିସାନ ଭିଡ଼ିଓ ପକାଇଥିଲି, ତା ଦେହରେ ମଧ୍ୟ କହିଥିଲି, ଯେଉଁମାନଙ୍କର eKYC ନାହିଁ, eKYC କରିନିଅନ୍ତୁ। ନେକ୍ସଟ କ'ଣ ରହିଛି? କୌଣସି ବାଧା ବିନା ଆପଣଙ୍କର ଟଙ୍କା ପାଇବାକୁ ନିଶ୍ଚିନ୍ତ କରିବା ପାଇଁ ଆଜି ହିଁ ଏବେ ଏଇ ତିନୋଟି କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଏଇ ତିନୋଟି କାର୍ଯ୍ୟ କ'ଣ ରହିଛି ଦେଖନ୍ତୁ। ସମ୍ପୂର୍ଣ୍ଣ eKYC, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। eKYC ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିହାତି ଭାବରେ eKYC କରିବାକୁ ପଡ଼ିବ। ଆପଣ ଆପଣଙ୍କର ନିକଟସ୍ଥ CSC କେନ୍ଦ୍ର, ଯେଉଁ ଜନସେବା କେନ୍ଦ୍ର ରହିଛି, ଜନସେବା କେନ୍ଦ୍ରକୁ ଯାଇ eKYC କରିବାକୁ ପଡ଼ିବ। ଆପଣଙ୍କର OTP ନହେଲେ କିମ୍ବା ଆପଣଙ୍କ ନିଜ ମୋବାଇଲରେ ମଧ୍ୟ କରିପାରିବେ। OTP ବ୍ୟବହାର କରି, ପିଏମ୍ କିସାନ ମୋବାଇଲ ଆପ୍ ବ୍ୟବହାର କରି ଘରେ eKYC ପୂରଣ କରିପାରିବେ। ମାନେ ଆପଣ ଘରେ ବସି ମଧ୍ୟ ନିଜର eKYC, PM କିସାନ ନିଜର eKYC ପୂରଣ କରିପାରିବେ ବୋଲି କୁହାଯାଇଛି। ଆଧାର ବ୍ୟାଙ୍କ ଲିଙ୍କ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି କି ନାହିଁ। ଆପଣଙ୍କର ଆଧାର କାର୍ଡ଼ ଯେଉଁ ରହିଛି, ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ। ଏଇଟା ମଧ୍ୟ ନିହାତି ଭାବରେ କରିବାକୁ ପଡ଼ିବ। ନହେଲେ ଆପଣଙ୍କର ଡେବିଟ୍ ପାଣ୍ଠି ଆପଣଙ୍କ ବ୍ୟାଙ୍କରେ ଜମା କରିବା କଷ୍ଟକର ହୋଇପାରେ। ତ ଏସବୁ ମଧ୍ୟ କରି ନିଅନ୍ତୁ। ଯାହାର ଆଧାର ଲିଙ୍କ ନାହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର, ନିହାତି ଭାବରେ ଆଧାର କାର୍ଡ଼ଟି ଲିଙ୍କ କରିଦେବା ଉଚିତ। କିସାନ ଇ ମିତ୍ର ସୁବିଧା ନିଅନ୍ତୁ। ଯଦି ଆପଣଙ୍କର କିସ୍ତି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ସରକାରଙ୍କର AI ଆଧାରିତ ଭଏସ୍ ଚାଟବଟ୍ କିସାନ ଇ ମିତ୍ର ବ୍ୟବହାର କରନ୍ତୁ। ଏହା ଆପଣଙ୍କୁ 11ଟି ଭାଷାରେ ସହାୟତା କରିବା ପାଇଁ 24x7 ଉପଲବ୍ଧ ରହିଛି। ଚାଷୀଙ୍କ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀ ଯୋଗ୍ୟ ଜମି ଥିବା ଆବଶ୍ୟକ ଏବଂ ଜମି ରେକର୍ଡ଼ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ପରିବାରର କେବଳ ଜଣେ ହିଁ ସଦସ୍ୟ ଏହି ଯୋଜନାର ଉପକୃତ ହୋଇପାରିବେ। ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହେବା ଆବଶ୍ୟକ। ମାନେ ପରିବାରରେ ଜଣେ ହିଁ ଆପଣଙ୍କର ପିଏମ୍ କିସାନ ଯୋଜନା ଟଙ୍କା ପାଇପାରିବ। ଯଦି ଆପଣଙ୍କର ଦୁଇ ଭାଇ ଅଛନ୍ତି, ଅଲଗା ଅଲଗା ଆପଣଙ୍କର ଜାଗା ଅଛି, ଯଦି ପିଏମ୍ କିସାନ ପକାଉଛନ୍ତି, ତାହେଲେ ପାଇପାରିବେ ନାହିଁ। ଗୋଟେ ପରିବାରରୁ ହିଁ ଜଣେ ହିଁ ପିଏମ୍ କିସାନର ଟଙ୍କା ପାଇପାରିବ, ଜଣେ ହିଁ ଆପ୍ଲାଏ କରିପାରିବ। ଯଦି ଦୁଇ ଜଣ, ମାନେ ଦୁଇ ଜଣ ଆପ୍ଲାଏ କରୁଛନ୍ତି, ତାହେଲେ କଟିଯିବେ। ନେକ୍ସଟ କ'ଣ ରହିଛି? ଯଦି ଆପଣ କାଲି ଆପଣଙ୍କର ଟଙ୍କା ପାଇବେ କି ନାହିଁ ଦେଖିବାକୁ ଚାହାନ୍ତି, ଯଦି ଆପଣଙ୍କ ଟଙ୍କା ଆପଣମାନେ କାଲି ପାଇବେ କି ନାହିଁ ଦେଖିବାକୁ ଚାହାନ୍ତି, ତେବେ ଏହି ସରଳ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଧାନମନ୍ତ୍ରୀ କିସାନ ପୋର୍ଟାଲ, ପ୍ରଧାନମନ୍ତ୍ରୀ କିସାନ ପୋର୍ଟାଲ ଯେଉଁ ରହିଛି, pmkisan.gov.in, ଏଇ ଯେଉଁ ରହିଛି, ଆପଣ ମୋବାଇଲର ଗୁଗୁଲ କ୍ରୋମ୍ ବ୍ରାଉଜରରେ pmkisan.gov.in search କରିନିଅନ୍ତୁ। ସର୍ଚ୍ଚ କଲା ପରେ ପିଏମ୍ କିସାନ ଯୋଜନାର ଗୋଟେ ଅଫିସିଆଲ ୱେବସାଇଟ୍, ଫାଷ୍ଟ ଗୋଟେ ଲିଙ୍କ୍ ଆସିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ପିଏମ୍ କିସାନର ଅଫିସିଆଲ ପୋର୍ଟାଲକୁ ପ୍ରବେଶ କରିନେବେ। ତାପରେ ଦେଖିବେ ନୋ your ଷ୍ଟାଟସ୍ର ଗୋଟେ ଅପସନ୍ ରହିଥିବ, ନୋ your ଷ୍ଟାଟସ୍ର ଗୋଟେ ଅପସନ୍ ରହିଥିବ, ତା ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ଆଧାର ନମ୍ବର ପ୍ରବେଶ କରିନେବେ। ନୋ your status ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କର ପଞ୍ଜୀକରଣ ନମ୍ବର, ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆପଣଙ୍କର ଆଧାର ନମ୍ବରଟି ଦେଇଦେଲା ପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ଆଧାର ନମ୍ବରଟି ଦେଇଦେଲା ପରେ ଯଦି eKYC ଏବଂ ଆଧାର ବ୍ୟାଙ୍କ ଲିଙ୍କ ପାଖରେ ୟେସ୍ ଲେଖା ଅଛି, ତେବେ ଆପଣ ଆସନ୍ତାକାଲି ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପାଇଯିବେ। ପ୍ରଥମେ ପିଏମ୍ କିସାନର ଅଫିସିଆଲ ପୋର୍ଟାଲକୁ ଓପନ୍ କରିବେ। ପିଏମ୍ କିସାନ ଅଫିସିଆଲ ପୋର୍ଟାଲକୁ ଓପନ୍ କଲା ପରେ ନୋ your ଷ୍ଟାଟସ୍ର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କଲା ପରେ ଆପଣଙ୍କ ଆଗରେ ପିଏମ୍ କିସାନର ଷ୍ଟାଟସ୍ ଓପନ୍ ହୋଇଯିବ। ଯଦି ଆପଣଙ୍କର eKYC ଆଧାର ବ୍ୟାଙ୍କିଂ ପାଖରେ ୟେସ୍ ଲେଖା ହେଇଥିବ, ତାହେଲେ ଆପଣ କାଲି ମାନେ ପିଏମ୍ କିସାନ 22ତମ କିସ୍ତି ଟଙ୍କା ପାଇଯିବେ। ସେଥିରେ ଆପଣଙ୍କର କିଛି ବି ଅସୁବିଧା ହେବନି, ପିଏମ୍ କିସାନ 22ତମ କିସ୍ତି ଟଙ୍କା ପାଇଯିବେ। ଯଦି ଆପଣଙ୍କ ପାଖରେ ଏହିପରି କୌଣସି ଚାଷୀ ଅଛନ୍ତି, ଯିଏ ଏହି ପ୍ରକ୍ରିୟା ବିଷୟରେ ଅବଗତ ନାହାନ୍ତି, ଏହି ପ୍ରକ୍ରିୟା ବିଷୟରେ ଜାଣିନାହାନ୍ତି, ଦୟାକରି ଏହି ସୂଚନା ସେମାନଙ୍କ ସହିତ ସେୟାର କରନ୍ତୁ। ନିହାତି ଭାବରେ ଏହି ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କେହି ତାଙ୍କ ଅଧିକାରରୁ ବଞ୍ଚିତ ନ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଆଶା କରୁଛି ସବୁକିଛି ଡିଟେଲ୍ ଆପଣମାନେ ବୁଝିପାରିଥିବେ। ଯଦି କାହାର କିଛି ବି ଡାଉଟ୍ ରହିଥିବ, କମେଣ୍ଟ କରିବେ, ନିଶ୍ଚୟ ତାଙ୍କର ରିପ୍ଲାଏ ଦେବି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନୂଆ ଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।